ସାରା ଭାରତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଉପଲକ୍ଷେ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ଯାଏଁ ପାଳନ କରାଯାଉଛି। ଏହି ସେବା ପକ୍ଷ ଅବସରରେ ଭାରତୀୟ ଜନତା ପାର୍ଟି ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ବିଶାଳ ରକ୍ତଦାନ ଶିବିର ଚାନ୍ଦୋଳ ବାଲିଆ ରାସ୍ତାର ଏନ୍ଏମ୍ଆଇଟିଆଇ ଖମଳ ଛକଠାରେ ଅନୁଷ୍ଠିତ ହୋଇଯାଇଛି।
ସେବା ପକ୍ଷ ପାଳନ କରୁଛୁ ଏବଂ ସେବା ମନୋଭାବକୁ ନେଇକି ଦେଶ ସର୍ବପ୍ରଥମ, ଆମେ ସେଇ ସମାଜସେବାମୂଳକ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଏବଂ ତା'ର କାର୍ଯ୍ୟକର୍ତ୍ତାମାନେ ଯୋଡ଼ି ହେଉଛନ୍ତି। ଏହି କ୍ରମରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକର ଏନ୍ଏମ୍ଆଇଟିଆଇ ପରିସରରେ ଆଜି ଗୋଟେ ବିଶାଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଉଛି ଏବଂ ଆମ ଦେଶରେ ଏତେ ରକ୍ତର ଆବଶ୍ୟକତା ଅଛି। ଯୁବବର୍ଗକୁ ସଚେତନ କରିବା, ଅଧିକରୁ ଅଧିକ ବ୍ଲଡ଼ ଡୋନର୍ସ ମାନଙ୍କୁ ଆକୃଷ୍ଟ କରିବା, ଅଧିକରୁ ଅଧିକ ରକ୍ତଦାତା ସୃଷ୍ଟି କରିବା ଏବଂ ଆବଶ୍ୟକ ସ୍ଥଳେ ଯେତିକି ଦୁର୍ଘଟଣା ବୃଦ୍ଧି ପାଉଛି ଏବଂ ଯେତେ ବ୍ଲଡ଼ର ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ଏ ଗୋଟେ ଭାରତୀୟ ଜନତା ପାର୍ଟିର ପ୍ରୟାସ।
ଚାଲିଛି ଆର ମୁଖ୍ୟ ସଂଯୋଜକ। ନିଜେ 2 ନମ୍ବରରେ ରକ୍ତ ଦେଇଛି ଆଜ୍ଞା। କଥା ହେଉଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଏ ବର୍ଷ ପୁରିନି, ମୁଁ ତିନିଥର ଦେଇସାରିଲିଣି। ଗୋଟିଏ ବର୍ଷ ଭିତରେ ମୁଁ ତିନିଥର ଦେଇସାରିଲିଣି। ମୁଁ ମଧ୍ୟ ମୋର ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ମୁଁ ମଧ୍ୟ ତିନିଥର ଦେଇଛି। 24 ତାରିଖ ଆଜି ମଧ୍ୟ ଦେଉଛି, ଆପଣମାନେ ଆସି ଦିଅନ୍ତୁ। ଏଥିରେ ଭୟଭୀତ ହେବାର କିଛି ନାହିଁ। ରକ୍ତ ଆମର 3 ମାସରେ ଖରାପ ହେଇଯାଏ, ରକ୍ତ ନଷ୍ଟ ହେଇଯାଏ।
ଏହି କାର୍ଯ୍ୟକ୍ରମ ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗିତାରେ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି।
ସେଥିପାଇଁ ନଥିଲା, କ'ଣ ପାଇଁ ନା ମୋ ବାବା ବହୁତ ଦିନରୁ ଆସିକି ଦେଉଛନ୍ତି। ସେ ତାଙ୍କ କଲେଜ କ୍ୟାରିୟରରୁ ଦେଇ ଆସିଛନ୍ତି ଆଉ ମୋତେ ବି ତାଙ୍କୁ ଦେଖିକିନି ହିଁ ମାନେ ଇଚ୍ଛା ହେଲା କି ନାଇଁ, ହଁ, ସିଏ ବି ଯେମିତି ଡୋନେଟ୍ କରି ଆସିଛନ୍ତି ତାଙ୍କ କଲେଜ ଟାଇମ୍ ପିରିୟଡ଼ରୁ, ସେମିତି ମୁଁ ବି ଡୋନେଟ୍ କରିକି ଲୋକ ହ୍ୟୁମାନିଟିକୁ ହେଲ୍ପ କରିବି ଆଜ୍ଞା। ମୁଁ ତ ସମସ୍ତଙ୍କୁ କହୁଛି କି ରକ୍ତଦାନ କରନ୍ତୁ। ଯଦି କାହାର ଅସୁବିଧା ଅଛି, ହଁ, ନ କରିପାରିବେ ଅଲଗା କଥା, କି ହେଲ୍ଥ ଇସ୍ୟୁସ୍ ପାଇଁ। ଯଦି କିଛି ହେଲ୍ଥ ଇସ୍ୟୁସ୍ ନାହିଁ, ଦେନ୍ ତୁମେ କଲେ ଏଥିରେ କିଛି ଖରାପ ବି ନାହିଁ। ଦେନ୍ ବ୍ଲଡ଼ ଯଦି ବି ତୁମେ ଦେଇ ବି ଦେଉଛ, ତ 3 ମାସରେ ସେଇଟା ରିକଭରି ହେଇଯାଉଛି, ତ ଏଥିରେ କିଛି ଡରିବାର ବି ନାହିଁ। ଆଉ ମୁଁ ସମସ୍ତଙ୍କୁ ପ୍ରିଫର୍ କରିବି କି ସମସ୍ତେ ବ୍ଲଡ଼ ଦିଅନ୍ତୁ ଆଉ ହ୍ୟୁମାନିଟିକୁ ବି ହେଲ୍ପ କରନ୍ତୁ। ଉତ୍ସାହିତ କ'ଣ, ଯେଉଁ ଯାକେ ଦେଖନ୍ତୁ, ଆମେ କାହାକୁ ଇନ୍ସପିରେସନ୍ ତ କରିପାରିବାନି, ଆମେ ଏତେ ବି ବଡ଼ ଲୋକ ନୁହଁ। ସେଥିପାଇଁ ନିଜର ଯେଉଁ ଯାକେ ଇଚ୍ଛା ନ ହେଇଛି, ସେ ପର୍ଯ୍ୟନ୍ତ ଗୋଟେ ଜିନିଷ କରିପାରୁନି। ଯେତେବେଳେ ନିଜର ଗୋଟେ will power ଥିବ, ଜଣେ ଲୋକ ସବୁ କିଛି ବି କରିପାରିବ। ହଁ ଆଜ୍ଞା, ଆମ ଜୀବନଟା ମାନେ ଆମର, ଆମେ ଯଦି ଖାଲି ଗୋଟେ ରକ୍ତ ଦେଇକି ଜଣଙ୍କ ଜୀବନଟା ବଞ୍ଚେଇ ପାରିବା, ତ ସେଥିରେ ଆମର କିଛି ଖରାପ ବି ହେଇଯାଉନି କି ଆମେ ରକ୍ତ ଦେଇଦେଲେ ବି ଆମର କିଛି ଇଏ ବି ହେଇ ଦେହ ବି ଖରାପ ହେଇଯାଉନି।
200 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି ବିଜେପି ନେତା ତେଜେଶ୍ୱର ପରିଡ଼ା ପ୍ରତିକ୍ରିୟାରେ କହିଛନ୍ତି। ରକ୍ତଦାତାମାନେ ମଧ୍ୟ ରକ୍ତଦାନ ଭଳି ମହତ ଦାନରେ ନିଜକୁ ସାମିଲ କରି ଧନ୍ୟ ମନେ କରିଛନ୍ତି। ଆମେ ଯେଉଁ ରକ୍ତ ଦେଉଛୁ, ସେ ରକ୍ତ ଆଉ କାହାର ଜୀବନ ବଞ୍ଚାଇବାରେ ସହାୟକ ହେବ ବୋଲି ମଧ୍ୟ ରକ୍ତଦାତାମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।